ଭଦ୍ରକ ଜିଲ୍ଲାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓଡ଼ିଶା ପ୍ରଦେଶର ବିଜେପିର ରାଜ୍ୟ ସଭାପତି ଭାବେ ମନୋନୀତ ହେବା ପରେ ଭଦ୍ରକ ଜିଲ୍ଲାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସର୍କିଟ ହାଉସଠାରୁ ସଭାପତିଙ୍କୁ ସମର୍ଥକମାନେ ବିରାଟ ପଟୁଆରରେ ସହର ପରିକ୍ରମା କରାଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ସମେତ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରାଜ୍ୟ ସଭାପତି ଭିଜି ଭିଜି ପ୍ରତ୍ୟେକ ଛକରେ ସମର୍ଥକ ଓ ଶୁଭେଚ୍ଛାମାନଙ୍କୁ ଭେଟିଛନ୍ତି। ରାଜ୍ୟ ସଭାପତି କହିଛନ୍ତି ଯେ ରାଜ୍ୟ ସରକାର ଗଠନ ଦିଗରେ ଭଦ୍ରକବାସୀଙ୍କର ମଧ୍ୟ ଅବଦାନ ରହିଛି। କେନ୍ଦ୍ର ସରକାରଙ୍କର ଯୋଜନାଗୁଡ଼ିକ ମଧ୍ୟ ଓଡ଼ିଶାରେ ଲାଗୁ ହୋଇଛି। ଖୁବ୍ ଶୀଘ୍ର ଓଡ଼ିଶା ଭାରତବର୍ଷର ଅଗ୍ରଗଣ୍ୟ ରାଜ୍ୟ ହେବ।
ଉତ୍ସାହିତ ଅଛନ୍ତି, ସାରା ଓଡ଼ିଶା ଲୋକ ଉତ୍ସାହିତ ଅଛନ୍ତି, ବିଜେପିର ଉତ୍ସାହିତ ଆଜି ସ୍ୱାଗତ ଅଛି। ଓଡ଼ିଶା ଯେଉଁ ସମ୍ଭାବନା ଅଛି, ତାକୁ ପୁରା କାର୍ଯ୍ୟକାରୀ କରିବା ପାଇଁ ଲୋକମାନେ ବହୁତ ଦିନର ସ୍ୱପ୍ନ ଥିଲା। 75 ବର୍ଷ ପରେ ସେ ସ୍ୱପ୍ନ ସାକାର ହେଇଛି, ଏକାକି ସରକାର ହେଇଛି ଏବଂ ବିଜେପିର ସରକାର ବର୍ଷ ଭିତରେ ଯେଉଁ କାମ ଐତିହାସିକ ପଦକ୍ଷେପ ନେଇଛି, 5 ବର୍ଷର କାମ ଗୋଟିଏ ବର୍ଷ ଭିତରେ ସାରିବା ପାଇଁ ଉଦ୍ୟମ କରିଛନ୍ତି, ଧନ୍ୟବାଦ ଏବଂ ଓଡ଼ିଶା ସରକାର ଆଉ ଯେତିକି
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।